ହିନ୍ଦୀ ମାର୍କେଟରେ ଖେଳିବା ପାଇଁ ଆମ ଓଡ଼ିଆ ଫିଲ୍ମ ଏବେ ହିନ୍ଦୀ ମାର୍କେଟକୁ ଓହ୍ଲେଇ ସାରିଛି। ହିନ୍ଦୀ ମାର୍କେଟରେ କରିବ ଖେଳ, ଖେଳଟା ହେବ ଜବରଦସ୍ତ। ଆଉ ହିନ୍ଦୀ ମାର୍କେଟରେ ଓଡ଼ିଆ ଫିଲ୍ମର ଗୋଟେ ପାଦ ପଡ଼ି ସାରିଛି। ଦମନ ଓଡ଼ିଆ ଫିଲ୍ମ ଏବେ ହିନ୍ଦୀରେ ଖେଳ କରିବାକୁ ଯାଉଛି।
नहीं जाता।
ଟକ୍କର ଦେବାକୁ ଯାଉଛି କାହା ସହିତ? ହିନ୍ଦୀ ମାର୍କେଟରେ ଟକ୍କର ଦେବାକୁ ଯାଉଛି କାହା ସହିତ ନା ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଫିଲ୍ମ ପଠାନ ସହିତ। ବଲିଉଡ ବାଦଶାହ ଶାହରୁଖ ଖାନ ସହିତ ଲଢ଼େଇ କରିବ ଦମନ ଫିଲ୍ମ। ଦମନ ଫିଲ୍ମ ଏବେ ଲଢ଼େଇ କରିବା ପାଇଁ ପୁରା ପ୍ରସ୍ତୁତ। ପଠାନ ଆଉ ଦମନ ଭିତରେ ଚାଲିବ ଲଢ଼େଇ, ହିନ୍ଦୀ ମାର୍କେଟରେ ହେବ ଖେଳ। ଆଉ ଦେଖିବ ଖେଳଟା ପୁରା ଭାରତ। କ'ଣ ଖେଳରେ ଜିତିବ କି ଆପଣମାନେ ଭାବୁଛନ୍ତି? ଟକରା ଟକରି ତ ଆରମ୍ଭ ହେଇଯାଇଛି, ଖେଳଟା ପୁଣି ହେବ ଜବରଦସ୍ତ ଭାବରେ। ଓଡ଼ିଆ ଫିଲ୍ମ ଯେଉଁଟାକି ପ୍ରଥମ ଥର ପାଇଁ ଆଜିର ଦିନରେ ହିନ୍ଦୀ ମାର୍କେଟକୁ ଓହ୍ଲେଇଛି। ଆଗରୁ ତ ହିନ୍ଦୀରେ ବି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, କିନ୍ତୁ ଆଜିର ଦିନରେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ହିନ୍ଦୀ ମାର୍କେଟକୁ ଓହ୍ଲେଇଛି। ଆଉ ସେପଟେ ବଲିଉଡ଼ ମାନେ କି ହିନ୍ଦୀ ଫିଲ୍ମର ବାଦଶାହ ଶାହରୁଖ ଖାନଙ୍କ ଫିଲ୍ମ ପଠାନ ଦମନ ସହିତ ଟକରା ଟକରି କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏପଟେ ଦମନ, ସେପଟେ ପଠାନ, ଦୁଇ ଜଣଙ୍କ ଭିତରେ ଚାଲିବ ଲଢ଼େଇ। ଶାହରୁଖ ଖାନଙ୍କ ଫିଲ୍ମ ପଠାନ, ବହୁତ ଦିନ ପରେ ଶାହରୁଖ ଖାନ ଫିଲ୍ମକୁ ଫେରୁଛନ୍ତି ଆଉ ତାଙ୍କ ଫିଲ୍ମ ପଠାନ ଆକ୍ସନ୍ ସହିତ ଆସୁଛି। ସବୁଆଡ଼େ ହାଇଲାଇଟ୍ ହେଇଯାଇଛି, ଖାଲି ରିଲିଜରେ ଘାଣ୍ଟିବା ପାଇଁ ରେଡ଼ି ଅଛି। ଆଉ ଏପଟେ ଓଡ଼ିଆ ଫିଲ୍ମ ଦମନ, ସିଏ ବି ଅଲରେଡ଼ି ହାଇଲାଇଟ୍ ହେଇଯାଇଛି, ଏବେ ଘାଣ୍ଟିବା ପାଇଁ ପୁରା ରେଡ଼ି ହେଇଅଛି। ଏପଟେ ଦମନ ଆଉ ସେପଟେ ପଠାନ, ଦୁଇ ଜଣଙ୍କ ଭିତରେ ଲଢ଼େଇ। ଏପଟେ ବାବୁସାନ ଆଉ ସେପଟେ ବଲିଉଡ଼ ବାଦଶାହ ଶାହରୁଖ ଖାନ, ଦୁଇ ଜଣଙ୍କ ଭିତରେ ଚାଲିବ ଲଢ଼େଇ।
अभी मजा आएगा ना भिड़ू।
ଏପଟେ ଓଲିଉଡ଼, ସେପଟେ ବଲିଉଡ଼, ଦୁଇ ଜଣଙ୍କ ଭିତରେ ଚାଲିବ ଲଢ଼େଇ ହିନ୍ଦୀ ମାର୍କେଟରେ। ଦେଖିବା ପାଇଁ ବାକି ରହିଲା, ଟକରା ଟକରି ଭିତରେ ଆଗକୁ କିଏ ଯାଉଛି, କିଏ ଅଟକୁଛି, ନା ଦୁଇଟାକ ସେମ୍ ଲେବୁଲରେ ଆଗକୁ ବଢ଼ି ଚାଲୁଛନ୍ତି, ଏଇଟା ଦେଖିବା ପାଇଁ ବାକି ରହିଲା। ଏବେ ତ ମାର୍କେଟକୁ ଓଡ଼ିଆ ଫିଲ୍ମ ଓହ୍ଲେଇ ସାରିଛି, ହିନ୍ଦୀ ମାର୍କେଟରେ କରିବ ଖେଳ। ସେ ପୁଣି କାହା ସହିତ ନା ବଲିଉଡ଼ ବାଦଶାହ ଶାହରୁଖ ଖାନଙ୍କ ସହିତ। ଆମେ ଓଡ଼ିଆ ଦର୍ଶକ ଏଇଟା ତ ଚାହୁଁଥିଲୁ, ଲଢ଼େଇଟା ଏମିତି ହଉ, ଟକରା ଟକରି ଚାଲୁ, ଯେଉଁଠି ଆମ ଓଡ଼ିଆ ଫିଲ୍ମ ବଲିଉଡ଼ ଫିଲ୍ମ ସହିତ ଟକରା ଟକରି ହଉ। କ'ଣ ଆପଣମାନେ ଏ ଲଢ଼େଇ ଦେଖିବା ପାଇଁ ରେଡ଼ି ତ? ଆମେ ବି ରେଡ଼ି ଆଉ ପୁରା ଓଡ଼ିଶାବାସୀ ରେଡ଼ି। ଲଢ଼େଇ ହେବ ହିନ୍ଦୀ ମାର୍କେଟରେ ଓଡ଼ିଆ ଫିଲ୍ମର ବାଦଶାହ ଶାହରୁଖ ଖାନଙ୍କ ସହିତ। ଆପଣମାନେ ରେଡ଼ି ତ? ଆମେ ବି ରେଡ଼ି। ଦମନ ଫିଲ୍ମ ହିନ୍ଦୀରେ ଫେବୃଆରୀ 3 ତାରିଖରେ ରିଲିଜ୍ ହେବ ଆଉ ପଠାନ ଫିଲ୍ମ ରିଲିଜ୍ ହେବ ଜାନୁଆରୀ 25 ତାରିଖରେ। ମାନେ ଜାନୁଆରୀ 25 ତାରିଖରେ ପଠାନ ଫିଲ୍ମ ଆଉ 8 ଦିନ ପରେ ଓଡ଼ିଆ ଫିଲ୍ମ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଦମନ। ଦୁଇ ଜଣଙ୍କ ଭିତରେ ଚାଲିବ ଲଢ଼େଇ। ଏ ଲଢ଼େଇଟା ଦେଖିବା ବାକି ରହିଲା। ଆଉ ଓଡ଼ିଶା ଦର୍ଶକ ଆଉ ବଲିଉଡ଼ ଦର୍ଶକ ଦୁଇଟାକ ଫିଲ୍ମ ଦେଖିବା ପାଇଁ ପୁରା ରେଡ଼ି ଅଛନ୍ତି। ଦୁଇ ଜଣଙ୍କ ଭିତରେ ଚାଲିବ ଲଢ଼େଇ, ଖାଲି ଦେଖିବା ପାଇଁ ବାକି ରହିଲା ଲଢ଼େଇରେ କିଏ ଜିତୁଛି, ନା ଦୁଇଟାକ ସାଙ୍ଗ ହେଇ ଚାଲୁଛନ୍ତି, ନା କିଏ ପଛରେ ରହିଯାଉଛି, ନା କିଏ ଆଗକୁ ଆସିଯାଉଛି। ଏ ଲଢ଼େଇଟା ଦେଖିବା ପାଇଁ ବାକି ରହିଲା।